ଦୀପାବଳି ସ୍ପେଶିଆଲ ହେଲ୍ଦି ଲଡ଼ୁ। ଏଇ ଲଡ଼ୁ ଅତି ସହଜରେ ଏବଂ କମ୍ ସାମଗ୍ରୀରେ ରେଡ଼ି ହେଇଯିବ ଏବଂ ଖାଇଲାକୁ ପାଟିରେ ମିଳେଇଯିବ। ଏଇ ଲଡ଼ୁ ତିଆରି କରିବା ପାଇଁ ଦେଖନ୍ତୁ, ମୁଁ ଡେସିକେଟେଡ଼ କୋକୋନଟ୍, କାଜୁ, ବାଦାମ ଏବଂ ଖରବୁଜ ମଞ୍ଜି ଏବଂ 4 ଟେବୁଲ୍ ସ୍ପୁନ୍ କ୍ଷୀର ସହ ସର ନେଇଛି ଏବଂ 2 କପ୍ ସୁଜି ନେଇଛି। ଏଇଠି ମୁଁ ଗ୍ୟାସ୍ରେ କଢ଼େଇ ବସେଇଦେଲି। କଢ଼େଇ ଗରମ ହେଇଗଲା ପରେ ସେଥିରେ ଘିଅ ଦେଇଦେଲି। ଘିଅ ଗରମ ହେଇଗଲା ପରେ ଆଗରୁ ଯେଉଁ କାଜୁ ଓ ବାଦାମ କାଟିକି ରଖିଥିଲି, ତାକୁ ପକାଇଦେଲି। ଏଇ କାଜୁକୁ 2 ମିନିଟ୍ ପାଇଁ ଏପଟ ସେପଟ କରି ଭାଜିଲି। ଦେଖନ୍ତୁ, କାଜୁ ଭାଜି ହେଇଗଲାଣି। ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ଖରବୁଜ ମଞ୍ଜି ଦେଇଦେଲି। ତାକୁ ମଧ୍ୟ ଏପଟ ସେପଟ କରି ଭାଜିଲି। କାଜୁ ଆମର ଭାଜି ହେଇଗଲାଣି। ଏଇଠି ମୁଁ ଯେଉଁ 2 କପ୍ ସୁଜି ନେଇଥିଲି, ତାକୁ ଏଇଠି ପକାଇଦେଲି ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଏପଟ ସେପଟ କରି ଭାଜିଲି। ଦେଖନ୍ତୁ, ଆମର ସୁଜି କେମିତି 5 ମିନିଟ୍ ଭାଜିଲା ପରେ ଦେଖନ୍ତୁ, ଆମର ସୁଜି କେମିତି ଭାଜି ହେଇଯାଇଛି। ଏଇଠି ମୁଁ ଆଗରୁ ଯେଉଁ ଡେସିକେଟେଡ଼ କୋକୋନଟ୍ ରଖିଲି, ତାକୁ ପକାଇଦେଲି। ଆଉ 2 ମିନିଟ୍ ଭାଜିଲି। ଡେସିକେଟେଡ଼ କୋକୋନଟ୍ ଆମେ ସୁଜି ହେଇଗଲା ଆସି ପଛରେ ପକାଇବା। ଦେଖନ୍ତୁ, ଏଇଠି ମୁଁ ହାଫ୍ କପ୍ ଚିନି ନେଇଛି ଏବଂ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଇଠି ମୁଁ ଚିନି ଦେଇଦେଲି ଏବଂ ଆଗରୁ ଯେଉଁ କ୍ଷୀର ସହ ସର ନେଇଥିଲି, ତାକୁ ମଧ୍ୟ ପକାଇ ଦେଇ ଏପଟ ସେପଟ ଏପଟ ସେପଟ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି 2-3 ମିନିଟ୍ ପାଇଁ ମିଶାଇଲି। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ଆମେ ସୁଜିକି ଭାଜିବା, ଯେମିତି ସୁଜିର କଲର୍ ଚେଞ୍ଜ ନ ହୁଏ। ମୁଁ ଯେଉଁ କ୍ଷୀର ସର ପକାଇଛି, ସେଇ ସର ମିଶିଲା ଯାକେ ଏପଟ ସେପଟ କରି 2-3 ମିନିଟ୍ ଦେଖ ଭଲ ଭାବରେ ମିଶାଇଲି। ଦେଖନ୍ତୁ, ଆମର ହେଇଗଲା। ଗୋଟେ ପ୍ଲେଟ୍କୁ ମୁଁ କାଢ଼ିଦେଲି ଏବଂ ଗରମ ଗରମ ତାକୁ ଟିକେ ଦାବି ଦାବି ରଖିଦେଲି, କାରଣ ଆମର ଥଣ୍ଡା ହେଲେ ଲଡ଼ୁ ହେବନି। ଏଇଲେ ଦେଖନ୍ତୁ, ମୁଁ ଗୋଟେ ଗୋଟେ ମୁଠା ନେଇକି ଲଡ଼ୁ ଆକାର ଦେଲି। ଏଇ ଲଡ଼ୁ ଆକାର କରିବା ପାଇଁ ହେଲେ ଆପଣ ଉଷୁମ ଉଷୁମ କରିବାକୁ ପଡ଼ିବ। ଯଦି ଦେଖନ୍ତୁ ଆପଣଙ୍କର ଲଡ଼ୁ ତିଆରି ହେଉନି, ଏଇଠି ଆପଣ ଗରମ କ୍ଷୀର ଟିକେ ଦେଇ ଦେଇ କରିପାରିବେ। ଆମେ ମାର୍କେଟରୁ ଲଡ଼ୁ ଆଣିକି ଏମିତି ଘରେ ହେଲ୍ଦି ଲଡ଼ୁ ତିଆରି କରି ପିଲାମାନଙ୍କୁ ଖାଇବାକୁ ଦେଲେ ପିଲାମାନେ ଖାଇବାକୁ ବହୁତ ପସନ୍ଦ କରିବେ। ଏଇ ଲଡ଼ୁ ତିଆରି କରିବା ପାଇଁ ଆମକୁ କମ୍ ସେ କମ୍ ହାଫ୍ ଆୱାର ଟାଇମ୍ ଲାଗିବ। ତେଣୁ ଏଇ ଲଡ଼ୁ ତିଆରି କରି ଏଇ ଦୀପାବଳିରେ ଭୋଗ ଲଗାନ୍ତୁ ଏବଂ ପିଲାମାନଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।